ଶିଶୁ ହସିଲେ ଦେଶ ହସିବ। ଶିଶୁମାନଙ୍କ ଅଧିକାର ସୁନିଶ୍ଚିତ ତଥା ପୂରଣ କରିବାକୁ ରାଜ୍ୟ ସରକାର ନିୟମିତ ଭାବେ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ଆଉ ଏବେ ଶିଶୁମାନଙ୍କ ସୁରକ୍ଷା, ବଞ୍ଚିବା, ସ୍ୱାସ୍ଥ୍ୟ, ଶିକ୍ଷା, ଅଧିକାର ଓ ବିକାଶକୁ ସୁନିଶ୍ଚିତ କରିବାକୁ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ପ୍ରାରମ୍ଭ କାର୍ଯ୍ୟକ୍ରମ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଦିଆଯାଇଥିବା ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟରେ ଅନୁମୋଦନ କରାଯାଇଛି। ଏହି ନୀତି ମାଧ୍ୟମରେ ପିଲାମାନଙ୍କର ସର୍ବୋଚ୍ଚ ବିକାଶ ଉପରେ ଧ୍ୟାନ ଦିଆଯିବ। ଶିଶୁମାନଙ୍କର ସାମଗ୍ରିକ ଉନ୍ନତିରେ ଏହା ଯଥେଷ୍ଟ ସହାୟକ ହେବ। ଏହି ଶିଶୁ ନୀତି ଜାତିସଂଘର Convention on the Rights of the Child ବା UNCRC ସହିତ ତାଳ ଦେଇ ଗର୍ଭସ୍ଥ ଶିଶୁଠାରୁ 18 ବର୍ଷ ପର୍ଯ୍ୟନ୍ତ ବିକାଶକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ନୀତିରେ 7ଟି କ୍ଷେତ୍ରକୁ ବିଶେଷ ଧ୍ୟାନ ଦିଆଯାଇଛି। ଏହି 7ଟି କ୍ଷେତ୍ର ମଧ୍ୟରେ ପ୍ରଥମରେ ରହିଛି ବଞ୍ଚିବା। ବଞ୍ଚିବା କାର୍ଯ୍ୟକ୍ରମ ଜରିଆରେ ଶିଶୁଙ୍କ ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟ, ଜଳ, ପରିମଳ ଓ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦିଆଯାଇଛି। ଦ୍ୱିତୀୟରେ ରହିଛି ଶିକ୍ଷା ଓ ସାମଗ୍ରିକ ବିକାଶ। ତୃତୀୟରେ ରହିଛି ଶିଶୁଙ୍କ ସୁରକ୍ଷା। ଶିଶୁ ସୁରକ୍ଷା ଅଧୀନରେ ଶିଶୁ ନିର୍ଯାତନା, ଶୋଷଣ, ଅବହେଳା, ଅସଦାଚରଣ, ହିଂସା, ଶିଶୁ ଶ୍ରମ, ଶିଶୁ ବିବାହ, ଶିଶୁ କାରବାର, ଅନଲାଇନ୍ ନିର୍ଯାତନା ଏବଂ ଅନ୍ୟାନ୍ୟ କଷ୍ଟକୁ ଅନ୍ତର୍ଭୁକ୍ତ କରାଯାଇଛି। ଚତୁର୍ଥରେ ରହିଛି ପରିଚୟ। ପରିବାର କିମ୍ବା ବିକଳ୍ପ ଯତ୍ନ, ଜନ୍ମ ପଞ୍ଜୀକରଣ, ଜୀବନ ଧାରଣର ମାନ ଆଦିକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ପଞ୍ଚମରେ ଦୁର୍ବଳ ବର୍ଗର ପିଲାଙ୍କ ପାଇଁ ପଦକ୍ଷେପକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଷଷ୍ଠରେ ଶିଶୁଙ୍କ ପାଇଁ ନ୍ୟାୟ ପ୍ରଦାନ ଓ ଆଇନଗତ ବ୍ୟବସ୍ଥା ଓ ଶେଷ ବା ସପ୍ତମରେ ଶିଶୁଙ୍କ ଅଂଶଗ୍ରହଣ ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତିକୂଳ ପରିସ୍ଥିତିରେ ଶିଶୁମାନଙ୍କର ସୁରକ୍ଷା ତଥା ସ୍ୱଚ୍ଛତା ଉପରେ ଏହି ନୀତିରେ ବିଶେଷ ଗୁରୁତ୍ୱାରୋପ କରାଯାଇଛି। ଏହି ନୀତିର ନିୟମାବଳୀକୁ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକ କାର୍ଯ୍ୟକ୍ରମ ଓ ଯୋଜନା ବିଜ୍ଞପ୍ତି ପ୍ରକାଶ ପାଇବାର ଏକ ବର୍ଷ ମଧ୍ୟରେ ଆରମ୍ଭ ହେବ। ଶିଶୁମାନଙ୍କ ପାଇଁ କାର୍ଯ୍ୟ କରୁଥିବା ସମସ୍ତ ବିଭାଗ ଏବଂ ସଂଗଠନ ଏକ ସମ୍ମିଶ୍ରଣ ଆଭିମୁଖ୍ୟ ମାଧ୍ୟମରେ ରାଜ୍ୟ ସ୍ତରରେ ଖସଡ଼ା ପ୍ରସ୍ତୁତ ହେବ। ଆଉ ଏହି ପ୍ରକ୍ରିୟାରେ ଜଡ଼ିତ ଥିବା ସମସ୍ତ ହିତାଧିକାରୀଙ୍କ ମଧ୍ୟରେ ସମନ୍ୱୟ ଆଣିବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ମୁଖ୍ୟ ଭୂମିକା ଗ୍ରହଣ କରିବ। ଆଜିର ଖବର ବାସ୍ ସେତିକି। ଖବର ସମ୍ପର୍କରେ ନିଜର ମତାମତ ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।